ନବଗ୍ରହ ଦୋଷକୁ ଦୂର କରିବ ସରଳ ଉପାୟ। ଗ୍ରହ ଜାତକ ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। ଜାତକ ଜୀବନରେ ଭଲ ଏବଂ ଖରାପର ଫଳ ପ୍ରଦାନ କରିଥାଏ। ଗ୍ରହ ଜାତକର ପୂର୍ବ କୃତକର୍ମ ଆଧାରରେ ରୋଗ, ସୁଖ, ଦୁଃଖ, ଐଶ୍ୱର୍ଯ୍ୟରେ ମଧ୍ୟ ବାଧକ ସାଜିଥାଏ। ପଣ୍ଡିତ ଜାତକ ଦେଖି ପୀଡ଼ିତ ଗ୍ରହ ଅନୁସାରେ ତାହାକୁ ଠିକ୍ କରିବା ପାଇଁ ରତ୍ନ ଧାରଣ କିମ୍ବା ସହିତ ଜଡ଼ିତ ପୂଜା ବିଧି କରିବା ପାଇଁ କହିଥାନ୍ତି। ଏହା ସହିତ ଜାତକ ସମ୍ବନ୍ଧୀୟ ଗ୍ରହ ଅନୁଯାୟୀ ଦାନ ଏବଂ ମନ୍ତ୍ର ଜପ କରିବା ପାଇଁ ମଧ୍ୟ କହିଥାନ୍ତି। ଗ୍ରହ ଏବଂ ନକ୍ଷତ୍ର ଅବସ୍ଥା ଜଣେ ବ୍ୟକ୍ତି ଜୀବନ ଉପରେ ଅନେକ ପ୍ରଭାବ ପକାଇଥାଏ। ଜଣେ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ, ପ୍ରଗତି, ଆର୍ଥିକ ଅବସ୍ଥା ଗ୍ରହମାନଙ୍କ ଅବସ୍ଥା ଉପରେ ନିର୍ଭର କରେ। ଯଦି ଗ୍ରହଙ୍କ ଅବସ୍ଥା ଭଲ, ତେବେ ଜଣେ ବ୍ୟକ୍ତି ଧନ, ସମ୍ମାନ, ଖ୍ୟାତି, ଗୌରବ ବୃଦ୍ଧିରେ ସଫଳତା ପାଇଥାଏ। କିନ୍ତୁ ଯଦି ବ୍ୟକ୍ତିଙ୍କର ରାଶି ଗ୍ରହ ଖରାପ ବା ତ୍ରୁଟି ଥାଏ, ତେବେ ତାଙ୍କୁ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ରାଶିଫଳ ଏହି ତ୍ରୁଟି ଦୂର କରିବା ପାଇଁ ଲୋକମାନେ ଅନେକ ଜ୍ୟୋତିଷ ଶାସ୍ତ୍ରର ପରାମର୍ଶ ନେଇଥାନ୍ତି। କେତେକ ଲୋକ ଗ୍ରହ ସହିତ ଜଡ଼ିତ ପ୍ରତିକାର କରିବା ସହ ରତ୍ନ ପଥର ପିନ୍ଧିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା କିଭଳି ଭାବରେ ନବଗ୍ରହ ଦୋଷରୁ ମୁକ୍ତି ପାଇପାରିବେ ଆପଣ ବି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ସୂର୍ଯ୍ୟ ଜଣେ ବ୍ୟକ୍ତିଙ୍କର ରାଶି ଫଳରେ ଅଶୁଭ ପ୍ରଭାବ ପକାଉଛନ୍ତି, ତେବେ ରବିବାର ଦିନ ଦ୍ରାକ୍ଷାରସ ମୂଳ ବାନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏହାକୁ ବାନ୍ଧିବା ପାଇଁ ପ୍ରଥମେ ଏକ ନାଲି କପଡ଼ା ନିଅନ୍ତୁ। ବର୍ତ୍ତମାନ ସେଥିରେ ଦ୍ରାକ୍ଷାରସ ମୂଳ ରଖନ୍ତୁ। ପରେ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରି ଡାହାଣ ହାତରେ ବାନ୍ଧନ୍ତୁ। ଶାସ୍ତ୍ର ଅନୁସାରେ ଯଦି ଚନ୍ଦ୍ର ଜଣେ ବ୍ୟକ୍ତିଙ୍କ ରାଶି ଫଳରେ ଅଶୁଭ ସ୍ଥିତିରେ ରହିଥାଏ, ତେବେ କ୍ଷୀର କୋଳି ମୂଳକୁ ଏକ ଧଳା କପଡ଼ାରେ ନେଇ ବାନ୍ଧନ୍ତୁ। ଆପଣଙ୍କ ନିଶ୍ଚିନ୍ତ ଭାବରେ ଜୀବନରେ ଭଲ ଲାଭ ପାଇପାରିବେ। ଯଦି ମଙ୍ଗଳ ଜଣେ ବ୍ୟକ୍ତିଙ୍କ ରାଶି ଫଳରେ ଅଶୁଭ ସ୍ଥିତିରେ ରହିଥାଏ, ତେବେ ଖଇର ମୂଳକୁ ନାଲି କପଡ଼ାରେ ବାନ୍ଧି ମଙ୍ଗଳବାର ଦିନ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଯଦି ବୁଧ ଜଣେ ବ୍ୟକ୍ତିଙ୍କ ରାଶି ଫଳରେ ଏକ ଅଶୁଭ ସ୍ଥିତିରେ ରହିଥାଏ, ତେବେ ବୁଧବାର ଦିନ ସବୁଜ କପଡ଼ାରେ ବନ୍ଧା ରହିଥିବା ବିଧାରା ଲତା ମୂଳ ପିନ୍ଧିବା ଲାଭଦାୟକ ହୋଇଥାଏ। ଯଦି ଗୁରୁ କିମ୍ବା ବୃହସ୍ପତି ଜଣେ ବ୍ୟକ୍ତିଙ୍କ ରାଶି ଫଳରେ ଅଶୁଭ ସ୍ଥିତିରେ ରହିଛନ୍ତି, ତେବେ ଗୁରୁବାର ଦିନ ହଳଦିଆ କପଡ଼ାରେ ଏକ ହଳଦୀ ଗଛର ଚେରକୁ ବାନ୍ଧନ୍ତୁ। ଯଥାଶୀଘ୍ର ଆପଣ ଲାଭଦାୟକ ପାଇପାରିବେ। ଯଦି ଶୁକ୍ର ଜଣେ ବ୍ୟକ୍ତିଙ୍କ ରାଶି ଫଳରେ ଏକ ଖରାପ ସ୍ଥିତିରେ ରହିଛନ୍ତି, ତେବେ ଶୁକ୍ରବାର ଦିନ ଏକ ଧଳା କପଡ଼ାରେ ବର ଗଛର ଚେରକୁ ବାନ୍ଧନ୍ତୁ। ଏହା ସୁଫଳ ଫଳ ଦେଇଥାଏ। ଯଦି ଶନି ଜଣେ ବ୍ୟକ୍ତିଙ୍କ ରାଶି ଫଳରେ ଏକ ଅପ୍ରୀତିକର ସ୍ଥିତିରେ ରହିଥାନ୍ତି, ତେବେ ଶନିବାର ଦିନ ଶମି ଗଛର ମୂଳକୁ କପଡ଼ାରେ ବାନ୍ଧନ୍ତୁ। ଏହାଦ୍ୱାରା ଶନିଙ୍କ ଖରାପ ପ୍ରଭାବ ହ୍ରାସ ପାଇବ। ଏହାର ପାର୍ଶ୍ୱ ପ୍ରତିକ୍ରିୟା ଏଡ଼ାଇବା ପାଇଁ ରାହୁଙ୍କୁ ଏକ ଛାୟା ଗ୍ରହ ଭାବରେ ବିବେଚନା କରାଯାଇଥାଏ। Bureau report, news alert 24x7।